भागेगा, चलेगा, भाग यहाँ से। हटाइए, चलाकी करता है, भाग नहीं तो चला नहीं, हटाइएगा, चलाकी करता है। हाँ? हटल है।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ବିହାରର ଭିଡ଼ିଓ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଛି। ଭୟାନକ ବିଷୟ, ହତ୍ୟାକାରୀ ବିଷୟ ମୁଁ ଆପଣମାନଙ୍କୁ ସମ୍ମୁଖରେ ଦେଖାଉଛି। କାହିଁକି ମୁଁ ଆଜି ଏଇ ଖ୍ରୀଷ୍ଟିଆନ ନ୍ୟୁଜ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ନିକଟରେ ଜଣାଇବା ଚାହୁଁଅଛି। ମୋର ପ୍ରିୟମାନେ, ଏହି ଭାରତରେ ହଉ, ଏ ସାରା ପୃଥିବୀରେ ସମସ୍ତେ ତ ମନୁଷ୍ୟ ଅଟନ୍ତି। ଏହି ସମସ୍ତେ ମନୁଷ୍ୟ ଆଉ ଈଶ୍ୱରଙ୍କର ନିର୍ମିତ ମନୁଷ୍ୟ ଅଟନ୍ତି। ହେଲେ ସୁଦ୍ଧା ମନୁଷ୍ୟମାନେ ପରମେଶ୍ୱରଙ୍କୁ ନ ଜାଣି ଆଉ ସେମାନେ ରହୁଅଛନ୍ତି। ଏଥିପାଇଁ ଆଉ ସେଇମାନେ ଭିନ୍ନ ପ୍ରକାର ଗୁଡ଼ିକରେ ସେବା କରୁଛନ୍ତି। ଏଥିପାଇଁ ଯେ ମୁଁ ଆପଣମାନଙ୍କୁ ସିଧାସଳଖ କହିବାକୁ ଯାଉଛି, ଆଉ ଯେହେତୁ ଆଉ ଭାରତରେ ଅନେକ ଆଉ ଏହିପରି ମନୀଷ ତିୱାରୀକୁ ଆଉ ଅନେକ ପୋଲିସ ଲୋକମାନେ ଯେମିତି ହତ୍ୟା କରିଦେଲେ, ଆଉ ସେହିପରି ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ନିହାତି ଦେଖାଇବି। ମୋର ପ୍ରିୟମାନେ, ସେହି ଭିଡ଼ିଓ ଆପଣମାନେ ଦେଖିଛନ୍ତି ଯେ ସେଇ ବ୍ୟକ୍ତିଙ୍କୁ ନିର୍ଦ୍ଦମ ଭାବରେ ଗୁଳି ମାରିଦେଲେ ଆଉ ଭୟଙ୍କର ଭାବରେ ତାହାଙ୍କୁ ହତ୍ୟା କରିଦେଲେ। ଆଉ ଏହିପରି ପୋଲିସ ଯେତେବେଳେ ଆଉ ଚୋରକୁ ନ ଧରି, ଯେତେବେଳେ ଯିଏକି ନିଜର ଆଉ ଏହିପରି ସମସ୍ୟାରୁ ଦେଖାନ୍ତି, ସେଇ ଲୋକମାନଙ୍କୁ ଆଜି ଗୁଳି ମାରି ଦେଉଛନ୍ତି। ମୋର ପ୍ରିୟମାନେ, ଯିଏକି ଆଜି ସତ୍ୟ ଲୋକ ଆଉ ଏହିପରି ଚାଲନ୍ତି, ଆଉ ସେଇ ଲୋକମାନଙ୍କୁ ଗୁଳି ମାରିଦେବେ। ମୋର ପ୍ରିୟମାନେ, ସେ ଆଉ ଯେତେବେଳେ ଆଉ ସେଇ ପ୍ରକାର ନିଜର ଗାଁର ସମସ୍ୟା ନେଇକି ସେ ଯାଉଥିଲେ, ନିଜର ଗାଁର ସମସ୍ୟା ନେଇକି ସେ କାମ କରୁଥିଲେ, ଆଉ ସେଇ ବ୍ୟକ୍ତିକୁ ଏ ପୋଲିସ ଆଉ ଏହିପରି ଗୁଳି ମାରି ଅଛନ୍ତି। ମୋର ପ୍ରିୟମାନେ, ସେ ପୋଲିସକୁ ଗୁଳି ମାରି ନଥିଲେ, ବରଂ ଆଉ ଏହିପରି ହେଲା, ସେ ଯେତେବେଳେ ଆଉ ସମର୍ପଣ କରୁଥିଲେ ଆଉ ସେ ବନ୍ଧୁକ ଫିଙ୍ଗିଦେଲେ। ଯେତେବେଳେ ସମର୍ପଣ କଲା ଉତ୍ତାରେ ବି ପୋଲିସ ତାହାଙ୍କୁ ଧରିକି ଆଉ ଖୁଟଖୁଟା ଭାବରେ ତାହାଙ୍କୁ ଗୁଳି ମାରିଦେଲେ। ମୋର ପ୍ରିୟମାନେ, ଯେତେବେଳେ ସୁରକ୍ଷିତ ପାଇଁ ପୋଲିସ ରହନ୍ତି ଆଉ ସୁରକ୍ଷିତ ପାଇଁ ଏ ଭାରତରେ ପୋଲିସକୁ ରଖାଯାଉଅଛି, ସେଇ ପୋଲିସ ଚୋର ହେଇଗଲା, ସେଇ ପୋଲିସ ଡକାୟତ ହେଇଗଲା। ସେମିତି ପୋଲିସମାନଙ୍କୁ ତ ଆଉ ରଖିବାର ନାହିଁ, ସେମାନଙ୍କୁ ସେହିପରି ଫାଶୀ ଦେବାକୁ ହବ। ମୋର ପ୍ରିୟମାନେ, ସେଥିପାଇଁ ଆଜି ଦିଲ୍ଲୀ ଆଉ ସାରା ଆଉ ବିହାର ନୁହେଁ, ଆଉ ଏହିପରି ଓଡ଼ିଶାରେ ମଧ୍ୟ ଉଠିବ। ଯେହେତୁ କାହିଁକି ଏପରି କରାଯାଉଅଛି? ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ନିହାତି ସଫଳ ହେଉଅଛି। ଆଜି ଯିଏ ସତ୍ୟରେ ଯାଏ, ଆଜି ଯିଏ ଆଉ ନିଜର ଉନ୍ନତି ପାଇଁ ଆଉ ଗାଁ ଉନ୍ନତି ପାଇଁ ଆଉ ଯିଏକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ସେଇ ଲୋକମାନଙ୍କୁ ସରକାର ଆଜି ଚାପି ପକାଇକି ମରାଇ ଦେଉଛନ୍ତି। ଆଉ ଯେହେତୁ ଏଇ ଯେଉଁ ସରକାର ଯେଉଁ ଆସିଅଛି, ଏଇ ସରକାରକୁ ଆପଣମାନେ ଛୋଟ ବୋଲି ମନେ କର ନାହିଁ। ଏ ସରକାର ଆପଣମାନଙ୍କୁ ସୁରକ୍ଷିତ ନ ଦେଇ ବରଂ ଆପଣମାନଙ୍କୁ ହତ୍ୟା କରିବାକୁ ଆସିଅଛି। ସେଥିପାଇଁ ଏଇ ସରକାରକୁ ଆପଣମାନେ ଯେଉଁ ଯେଉଁ ଲୋକମାନେ ଏଇ ସରକାରକୁ ସପୋର୍ଟ କରି ଆଜି ପର୍ଯ୍ୟନ୍ତ ଅଛନ୍ତି ଆଶା ଭରସାରେ, ଆଉ ସେଇମାନଙ୍କଠାରେ ଆଶା ଭରସା ଆଉ ଯେପରି ଆଉ ମୃତ୍ୟୁରୁ ଆଶା ଭରସା ହୋଇଅଛି। ମୋର ପ୍ରିୟମାନେ, ଏଥିପାଇଁ ଏଇ ଯେଉଁ ସରକାର ରହିଅଛି, ଏ ସରକାର ହତ୍ୟାକାରୀ ସରକାର। ଆଉ ସେଥିପାଇଁ ସେଇ ଲୋକଙ୍କୁ ଦେଖ, ନିଜର ଗାଁ ସମସ୍ୟା ପାଇଁ ଯେତେବେଳେ ଆଉ ନିଜର ଆଉ ଏହି ଉନ୍ନତି ପାଇଁ କହୁଥିଲେ, ଆଉ ସେଇ ଲୋକକୁ ଏହି ପ୍ରକାର ଆଉ ଛିନ୍ନ ଭିନ୍ନ କରିଛନ୍ତି। ଆଉ ଏମିତି ଡିଏମ୍ ଯିଏ ଏସ୍ପି ଡିଏମ୍ ହୁଅନ୍ତି ଥାନା ଅଧିକାରୀମାନେ, ଆଉ ସେ ଥାନା ଅଧିକାରୀମାନେ ଯଦି ଏପରି ଚୋର ହେଇଯାଆନ୍ତି, ତାହେଲେ କିଏ ବା ସୁରକ୍ଷିତ ପାଇଁ ଅଛି? ମୋର ପ୍ରିୟମାନେ, ଆଜିକାଲି ଡକାୟତ ଚୋରମାନେ କେତେ ବୁଲୁଛନ୍ତି, ତାଙ୍କୁ ଛାଡ଼ିକି ଯିଏକି ନିଜର ଗାଁ ସମସ୍ୟାକୁ କଥା ଉଠାନ୍ତି, ତାହାଙ୍କୁ ହିଁ ହତ୍ୟା କରିଦିଅନ୍ତି। ମୋର ପ୍ରିୟମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବି। ଗୀତ ସଙ୍ଗୀତ 5 ଗୀତରୁ 6 ପଦରେ ଲେଖା ଅଛି। ସେଠି ଲେଖା ଅଛି ଯେ ପରମେଶ୍ୱର ସଦାପ୍ରଭୁ ହତ୍ୟାକାରୀମାନଙ୍କୁ ଆଉ କ'ଣ କରନ୍ତି? ପ୍ରଭଞ୍ଚ ହତ୍ୟାକାରୀମାନଙ୍କୁ ଘୃଣା କରନ୍ତି। ଆଉ ଯିଏ ହତ୍ୟା କରିବ, ଯିଏ ମନୁଷ୍ୟକୁ ହତ୍ୟା କରିବ, ଆଉ ତାହାଙ୍କୁ ପରମେଶ୍ୱର ଘୃଣା କରନ୍ତି। ଯେହେତୁ ସେଇ ଲୋକମାନେ ଆଉ ଘୃଣାର ପାତ୍ର ହୁଅନ୍ତି, ଆଉ ସେଇମାନେ ଆଉ ଏହିପରି ପରମେଶ୍ୱର ନିକଟକୁ ଘୃଣାର ପାତ୍ର, ଘୃଣା ପାତ୍ର କହିଲେ ଆଉ ସେମାନେ ଦେବତା ମରିଯାଉଛନ୍ତି। ସେମାନେ ମୃତ୍ୟୁ ଦେବତାକୁ ଯେମିତି ପ୍ରଭୁ ଘୃଣା କରନ୍ତି, ଆଉ ସେହିପରି ସେଇ ଲୋକ ହତ୍ୟାକାରୀମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ମୋର ପ୍ରିୟମାନେ, ଏଇ ବିଷୟ ଆପଣମାନଙ୍କଠାରେ ଆଉ ଭୟାନକ ଆଉ ଏହିପରି ଲାଗୁଥିବ।
ଆଉ କେତେ ଭୟଙ୍କର ଲାଗୁଥିବ ମୋର ପ୍ରିୟମାନେ। ଯେହେତୁ ସେଇ ଲୋକଙ୍କୁ ଏହିପରି ଆଉ ନିଜକୁ ସମର୍ପଣ କଲା ଉତ୍ତାରେ ବି ଆଉ ସେଇ ଲୋକଙ୍କୁ ହତ୍ୟା କରିଦେଲା। ଏହିପରି ଅବସ୍ଥାରେ ଆଜି ପୁଲିସ ମଧ୍ୟ ନିଜ ଜାଣିବା ଉଚିତ, ଆଉ ନିଜ ଭାରତରେ ସମ୍ବିଧାନକୁ ପାଳନ ନିୟମ ମାନୁନାହାନ୍ତି ସେଇମାନେ। ସେଇଗୁଡ଼ାକୁ ନ ମାନି ବରଂ ଆଉ ଏମିତି ହିଁ ଆଉ ନିଜକୁ ସେମାନେ ହିନ୍ଦୁ ବୋଲିକି ମନେ କରିକି ଏପରି କାମ କରୁଛନ୍ତି। ମୋର ପ୍ରିୟମାନେ, କିଏ ବା ସୁରକ୍ଷିତ ଦେବ? ମନୁଷ୍ୟ ବଢ଼ିଗଲେ ଏ ସାରା ଜଗତ ବଦଳି ଯାଉଛି। ପରମେଶ୍ୱର ବାକ୍ୟକୁ ସତ୍ୟ ହେବାକୁ ଯାଉଛି, ସତ୍ୟ ହେଇ ହେଇ ପଳାଉଛି। ମୋର ପ୍ରିୟମାନେ, ଏଥିପାଇଁ ଆଜି ଆଉ ବାକ୍ୟ ସଫଳ କାହିଁକି ହେଲା? ଦେଖନ୍ତୁ, ପ୍ରଭୁ ଯାହା କହିଛନ୍ତି, ଏମିତି ହତ୍ୟାକାରୀମାନଙ୍କୁ ସେ ଘୃଣା କରିବେ। ସେ ପରମେଶ୍ୱର ସେ ହତ୍ୟାକାରୀ ଲୋକମାନଙ୍କୁ ଆଉ ଏମିତି ସମୟ ବିନଷ୍ଟ କରିବେ। ଏବେ କିଛି କରିବେ ନାହିଁ, ଯେତେବେଳେ ଆଗମନ ହେବ, ଆଉ ବିଚାର କରାଯିବ। ଆଜି ଯେତିକି ମନୁଷ୍ୟ ଭାବରେ ବିଚାର କରାଯାଉଛି, ଭୁଲ ଭାଲ ବିଚାର କରାଯାଉଛି, ଯେ ପରମେଶ୍ୱର ଠିକରେ ବିଚାର କରିବେ, ସେ ବିଚାର ଦିନରେ ସେଇମାନଙ୍କ ପାଇଁ ଦଣ୍ଡ ମିଳିବ। ଯେହେତୁ ସେଇ ବ୍ୟକ୍ତିଙ୍କୁ ଏପରି ନିର୍ଦ୍ଦମ ଭାବରେ ମାଡ଼ ମାରିକି ଆଉ ତାହାଙ୍କୁ କ'ଣ କରିଦେଲେ? ଯେତିକି ବନ୍ଧୁକ ଆଉ ଧରିଥିଲେ, ସେମାନେ ସମସ୍ତେ ତାହାଙ୍କୁ ଗୁଳି ମାରିଛନ୍ତି। ଏହିପରି ଯେତେବେଳେ ଆଉ ସେଇମାନେ ମାରିଲେ, ତାହାଙ୍କୁ ମାରି କ'ଣ ପାଇଲେ? କ'ଣ ମିଳିଲା? ସେ ଚୋର ନା ଡକାୟତ? ସେ ନିଜ ସୁରକ୍ଷିତ ପାଇଁ ସେ ବନ୍ଧୁକ କିଣି ଧରିଥିଲା। ମୋର ପ୍ରିୟମାନେ, ଆଜି ଆଉ ଯେତିକି ଆର୍ମି ପୁଲିସ ମାନେ ଅଛନ୍ତି, ସେମାନେ କାହିଁକି ବନ୍ଧୁକ ଧରନ୍ତି? ସେ ନିଜ ସୁରକ୍ଷିତ ପାଇଁ ଧରନ୍ତି। ଆଉ ସେଇମାନେ କ'ଣ କରୁଛନ୍ତି? ଆଉ ଏମିତି ଆଉ ଯେଉଁ ଲୋକମାନେ କି ସରକାର ଆଉ ନିକଟକୁ କଥା ଉଠାନ୍ତି, ଆଉ ନିଜ ସମସ୍ୟା ପାଇଁ କଥା ଆଉ ଆଗକୁ ବଢ଼ନ୍ତି, ଆଉ ସେମାନେ ଉନ୍ନତ ହେଉ ବୋଲିକି କହନ୍ତି, ସେମିତି ଲୋକମାନଙ୍କୁ ଆଜି ହତ୍ୟା କରାଯାଉଅଛି। ମୋର ପ୍ରିୟମାନେ, ଆଉ ଏହିପରି ଆଉ ବିହାରରେ ଭୟଙ୍କର ଭାବରେ ସ୍ଥିତି ରହିଅଛି। ମୋର ପ୍ରିୟମାନେ, କାହିଁକି ମୁଁ ଆଜି ବିଜାତି ଲୋକଙ୍କର ଭିଡ଼ିଓ କରୁଛି? ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି। ଆଉ ମୋର ପ୍ରିୟମାନେ, କେହି ବି ବିଜାତି ନୁହେଁ, କିନ୍ତୁ ପ୍ରଭୁଙ୍କ ନ ଜାଣିବା ସକାଶେ ଆମେମାନେ ବିଜାତ ବୋଲିକି ରହିଥାଉ। ଯେତେବେଳେ ଆମେ ପ୍ରଭୁଙ୍କ ଜାଣିଥାଉ, ତାହେଲେ ପ୍ରଭୁଙ୍କର ଲୋକ ହେଇଥାଉ। ମୋର ପ୍ରିୟମାନେ, ସେଥିପାଇଁ ଆଜି ଯିଏ ପ୍ରଭୁଙ୍କ ଜାଣିନାହାନ୍ତି, ସେ ବିଜାତ ପରିକି ଆଉ ରହୁଥିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଆଣିଛି, ଆପଣମାନେ ବୁଝିପାରନ୍ତୁ। ଆଜି ଆପଣମାନେ ଆଉ ଯେତିକି ଖ୍ରୀଷ୍ଟାନ ଦଳ ଅଛନ୍ତି, ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏହିପରି ହତ୍ୟା କାମ କରନ୍ତୁ ନାହିଁ। ଆଉ ଯିଏ ହତ୍ୟା କାମ କରୁଛି, ପ୍ରଭୁ ତାହାଙ୍କୁ ଘୃଣା କରନ୍ତି, ଆଉ ସେଇମାନେ ନରକରେ ଭୋଗିବା ପାଇଁ 100% ରହିବେ। ମୋର ପ୍ରିୟମାନେ, ଏଥିପାଇଁ ଆପଣମାନଙ୍କୁ ସମ୍ମୁଖରେ କହୁଛି, ଆପଣମାନେ ଏହିପରି ତାହାଙ୍କ ପରି ଅନେକ ବ୍ୟବହାର ନ କରନ୍ତୁ। ଆଉ ସେ ପୋଲିସ ହେଇକି ମଧ୍ୟ ସୁରକ୍ଷିତ, ଆଉ ସୁରକ୍ଷିତ କ'ଣ କୁହାଯାଏ? ସୁରକ୍ଷିତ ସାଧାରଣ ନୁହେଁ। ଯଦି ମନୁଷ୍ୟ ଆଉ ଏହିପରି ସୁରକ୍ଷିତ ଦେଇପାରିବ ନାହିଁ। ମୋର ପ୍ରିୟମାନେ, କେବଳ ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଦେବ, ଆଉ ସେ ହିଁ ଆମମାନଙ୍କୁ ଯତ୍ନପୂର୍ବକ ରଖିବ। ଆଉ ଦେଖନ୍ତୁ, ପ୍ରଭୁ ନିଜେ କହିଛନ୍ତି, ଆଉ ମୁଁ ମେଷ ପାଳକ, ନିଜ ମେଷ ପାଇଁ ମୁଁ ନିଜର ପ୍ରାଣ ଦେଲି। ଆଉ ସେ ନିଜର ମେଷ ପାଇଁ ପ୍ରାଣ ଦେଲେ, ଆମ ପାଇଁ ଏହି ଆଉ ପୃଥିବୀକୁ ଆସିକି ସେ ବଳିଦାନ ଦେଲେ। ଏଥିପାଇଁ ଆମେମାନେ ସମସ୍ତେ ପରିତ୍ରାଣ ପାଇଛୁ। ସେଥିପାଇଁ ପ୍ରଭୁ ଆମ୍ଭ ପାଇଁ ବଳିଦାନ ଦେବେ, କିନ୍ତୁ ପ୍ରଭୁ ଆମମାନଙ୍କୁ କେବେ ବିନଷ୍ଟ କରିବେ ନାହିଁ। ଯଦି ଆମେମାନେ ହତ୍ୟାକାରୀ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ଘୃଣା କରିବେ। ସେଇ ଘୃଣା ହିଁ ଆମମାନଙ୍କ ଅଭିଶାପ ପାଇ ଆମେ ହତ୍ୟା ହେଇଯିବା। ମୋର ପ୍ରିୟମାନେ, ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟାନ ମାନେ ସାବଧାନ, ହତ୍ୟା କରନ୍ତୁ ନାହିଁ। ଏହିପରି ଆପଣମାନେ ଭିଡ଼ିଓ ଦେଖି ନିଜକୁ ଭୟଭୀତ ଜୀବନ କାଟି ପ୍ରଭୁଙ୍କର ଭୟ କରନ୍ତୁ, ଆପଣମାନେ ବାକ୍ୟକୁ ପାଳନ କରନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ସମସ୍ତଙ୍କୁ ଯଦି ସେୟାର କରିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯେହେତୁ ମୋତେ ଅନେକ ଲୋକମାନେ ଛୋଟ ବୋଲିକି ଅନେକ ଲୋକମାନେ ମାପିବା ଚାପିବା ଲୋକ କେତେ ଅଛନ୍ତି, କିନ୍ତୁ ମୋର ପ୍ରିୟମାନେ, ଆମେମାନେ ସମସ୍ତେ ମନୁଷ୍ୟ ଜୀବନରେ ଛୋଟ କିମ୍ବା ବଡ଼ କିଛି ନୁହେଁ। କେବଳ ଈଶ୍ୱରଙ୍କର ବାକ୍ୟ ଯିଏ ପାଳନ କରେ, ସେ ଈଶ୍ୱରଙ୍କର ସନ୍ତାନ ବୋଲି ଜ୍ଞାତ ହୁଏ। ସମସ୍ତଙ୍କୁ ନମସ୍କାର।